ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏହି ସଂସାରରେ ସମସ୍ତଙ୍କର କିଏ ନା କିଏ ବିରୋଧୀ ନିଶ୍ଚୟ ଥାଏ। କିଏ କାହାକୁ ଈର୍ଷାରେ ଘୃଣା କରିଥାଏ ତ ଆଉ କିଏ ବାଦ ବିବାଦର କାରଣରୁ ଘୃଣା କରିଥାଏ। ଏମିତି ଅନେକ କାରଣ ଥାଏ ଯାହା ଲୋକମାନଙ୍କୁ ଆପଣଙ୍କ ଶତ୍ରୁ ବନେଇଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଆଚାର୍ଯ୍ୟ ଚାଣକ୍ୟ କହିଥିବା ଏମିତି କିଛି କଥା କହିବି, ଯାହାକୁ ଜାଣିବା ପରେ ଲୋକମାନେ ଆପଣଙ୍କ ସହିତ ଶତ୍ରୁତା ନାହିଁ, ସାଙ୍ଗ ହେବାକୁ ଚେଷ୍ଟା କରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କ ସେଇ ଚାରୋଟି କଥା ବିଷୟରେ। ନମ୍ବର 1, ନିଜ ଦୁର୍ବଳତା କାହାକୁ କୁହନ୍ତୁ ନାହିଁ। ଫ୍ରେଣ୍ଡସ୍, ଦୁର୍ବଳ ବ୍ୟକ୍ତି ସହିତ ଶତ୍ରୁତା ସମସ୍ତେ କରିଥାନ୍ତି, କିନ୍ତୁ ସାମର୍ଥ୍ୟବାନ ବ୍ୟକ୍ତି ସହିତ ଶତ୍ରୁତା କରିବା ପୂର୍ବରୁ 10 ଥର ଭାବିଥାନ୍ତି। ସେଥିପାଇଁ ନିଜ ଦୁର୍ବଳତାକୁ ସବୁବେଳେ ଲୁଚେଇ ରଖନ୍ତୁ। ଯଦି ଆପଣଙ୍କ ଦୁର୍ବଳତା କାହାକୁ ଜଣା ନଥିବ, ତ ସିଏ ଆପଣଙ୍କ ଫାଇଦା ଉଠେଇ ପାରିବ ନାହିଁ। ଯଦି କୌଣସି ମିତ୍ରକୁ ଆପଣଙ୍କ ଦୁର୍ବଳତା ଜଣାଥିବ ଆଉ କେଉଁ କାରଣରୁ ଆପଣଙ୍କ ତା ସହିତ ଝଗଡ଼ା ହୋଇଯାଉଛି, ତ ସେ ଆପଣଙ୍କ ଦୁର୍ବଳତାର ଫାଇଦା ଉଠେଇ ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରିପାରେ ଆଉ ଏହି ଛୋଟ ଝଗଡ଼ା ଶତ୍ରୁତାରେ ବଦଳିଯାଏ। ସେଥିପାଇଁ ନିଜ ଦୁର୍ବଳତା କାହା ସହିତ ବି ସେୟାର କରନ୍ତୁ ନାହିଁ। ନମ୍ବର 2, ବୁଦ୍ଧିମାନ ସହିତ ବ୍ୟବସାୟ। ଫ୍ରେଣ୍ଡସ୍, ବ୍ୟବସାୟ ଗୋଟେ ଏମିତି କ୍ଷେତ୍ର ଅଟେ ଯେଉଁଠି ଲୋକମାନଙ୍କ ଶତ୍ରୁ ଶୀଘ୍ର ବନିଯାଆନ୍ତି। ସେଥିପାଇଁ ବ୍ୟବସାୟର କ୍ଷେତ୍ରରେ ବି ଆପଣଙ୍କୁ ହୁସିଆର ସହିତ କାମ କରିବାକୁ ପଡ଼ିବ। ନିଜର ଆୟର ପତା କାହାକୁ କେବେ ଲାଗିବାକୁ ଦିଅନ୍ତୁ ନାହିଁ। ଯଦି ଏହି କଥା ଲୋକମାନଙ୍କୁ ଜଣା ପଡ଼ିବ, ତ ସେମାନେ ଆପଣଙ୍କୁ ଘୃଣା କରିବାରେ ଲାଗିବେ। ନିଜ ଗ୍ରାହକଙ୍କ ସହିତ ପ୍ରେମରେ କଥାବାର୍ତ୍ତା ହୁଅନ୍ତୁ। ଅନ୍ୟ ବ୍ୟବସାୟୀମାନଙ୍କ ବିଷୟରେ ଭୁଲ କଥା କୁହନ୍ତୁ ନାହିଁ। ନିଜ ବ୍ୟବସାୟକୁ ଜଡ଼ିତ ଭଲ କଥା ଲୋକମାନଙ୍କୁ କୁହନ୍ତୁ। ବ୍ୟବସାୟରେ ମିଳୁଥିବା ଉନ୍ନତିର ବି କେବେ ବି ଦିଖାବା ଅର୍ଥାତ୍ ଶୋ ଅଫ୍ କରନ୍ତୁ ନାହିଁ। ସବୁବେଳେ ଅନ୍ୟ ସ୍ଥାନକୁ ଯାଇ ବ୍ୟବସାୟକୁ ଜଡ଼ିତ ନୂଆ ସୂଚନା ପ୍ରାପ୍ତ କରନ୍ତୁ। ଚାଣକ୍ୟ କହିଥାନ୍ତି, ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ କେଉଁ ବି ଜାଗା ଦୂର ନୁହେଁ। ତାକୁ ନିଜର ବ୍ୟବସାୟର ବିସ୍ତାର ଉପରେ ସବୁବେଳେ ଭାବିବା ଦରକାର। ନମ୍ବର 3, ବିଦ୍ୱାନ ବନନ୍ତୁ। ଫ୍ରେଣ୍ଡସ୍, ଜ୍ଞାନରେ ଯେଉଁ ଶକ୍ତି ଅଛି, ତାହା ସବୁ ଉପରେ ଭାରି ପଡ଼ିଥାଏ। ସେଥିପାଇଁ ଚାଣକ୍ୟଙ୍କ ଅନୁସାରେ ମଣିଷକୁ ସବୁବେଳେ ଜ୍ଞାନ ପ୍ରାପ୍ତ କରୁଥିବା ଦରକାର। ଜ୍ଞାନୀ ମଣିଷ ଯେଉଁଠିକି ବି ଯାଏ, ତାର ସାଙ୍ଗ ଆପେ ଆପେ ବନିଯାଆନ୍ତି। ତା ପାଇଁ କେଉଁ ବି ଦେଶ ପର ନୁହେଁ। ଜ୍ଞାନୀ ବ୍ୟକ୍ତି ସହିତ କେଉଁ ବି ମଣିଷ ଶତ୍ରୁତା କରେ ନାହିଁ। ସେଥିପାଇଁ ସବୁବେଳେ ଜ୍ଞାନ ପ୍ରାପ୍ତ କରିବାକୁ ଚେଷ୍ଟା କରନ୍ତୁ। ନମ୍ବର 4, ମଧୁର ବଚନ। କଠୋର ବଚନ କହୁଥିବା ମନୁଷ୍ୟର ତିରସ୍କାର ସମସ୍ତେ କରିଥାନ୍ତି, କିନ୍ତୁ ଯିଏ ମଧୁର ସ୍ୱର ଆଉ ଭାଷାରେ କଥା ହୋଇଥାଏ, ତ ତାହାର ସ୍ୱାଗତ ସମସ୍ତେ କରିଥାନ୍ତି। ସେଥିପାଇଁ କାହାର ବି କଟୁ ଭାଷାରେ ଅପମାନ କରନ୍ତୁ ନାହିଁ। ସମସ୍ତଙ୍କ ସହିତ ମଧୁର ସ୍ୱରରେ କଥା ହୁଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଶତ୍ରୁ ବି ମିତ୍ର ବନିଯିବେ। ଚାଣକ୍ୟ କହିଥାନ୍ତି, ମଧୁର କହୁଥିବା ଲୋକ ପାଇଁ କିଏ ବି ପର ନୁହେଁ, ତାକୁ ସମସ୍ତେ ନିଜର ଭାବିଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେ ଚାରୋଟି କଥା ଯାହାକୁ ନିଜ ଜୀବନରେ ପାଳନ କରିବା ଦ୍ୱାରା ଲୋକମାନେ ଆପଣଙ୍କ ସହିତ ଶତ୍ରୁତା ବଦଳରେ ମିତ୍ରତା କରିବେ।